ତାକୁ କେମିତି ଝୁଲେଇବେ? ଏ ପିଲା, ଶୁଣ, କେମିତି ଝୁଲେଇବେ?
ଆଉ ଅଳ୍ପ ସମୟ ପରେ ମୁଁ ଚାଲି ଯାଇଥିବି।
ହଁ ହଁ।
କହିଲି ଧନ,
ହଁ ହଁ।
ମୁଁ ତତେ ଆଗରୁ କହିଛି, ଯଦି ଠାକୁର ପୂଜିବାକୁ ଇଚ୍ଛା ଅଛି, ତାହେଲେ ବାପ ମା ଦି ଜଣଙ୍କୁ ପୂଜା କର ସର୍ବପ୍ରଥମେ।
ହଁ ହଁ। ହଁ ହଁ।
ସିଏ ହଉଛନ୍ତି ପ୍ରକୃତରେ ଠାକୁର। ମୁଁ ତତେ ଏତିକି କହିଦେଇ ଯାଉଛି ରେ ଧନ,
ହଁ ହଁ।
ସମସ୍ତଙ୍କୁ ତୁ ଭୁଲିବୁ, ଏ ବାପ ମା ଦି ଜଣଙ୍କୁ ତୁ କେବେ ହେଲେ ଭୁଲିବୁ ନାହିଁ। କହିଲା ହେଲା 3 ଦିନ ଲାଗିଥିଲା ଲୀଳା। 3 ଦିନ ହେଲା ଯୋଉ ଠାକୁରକୁ ତୁ ଆଣିଥିଲୁ,
ହଁ ହଁ।
ଆଜି ତାକୁ ତୁ ବିଦା କରିଦେବୁ।
ହଁ ହଁ।
ଇଏ ରାତି ପାହିଲେ ଆଉ ଅଳ୍ପ ସମୟ ପରେ ଏ ଠାକୁର ଆଉ ତତେ ଦେଖା ଦେବେନି ରେ। ଖରାବେଳେ ଦି ହାତକୁ ଧରିଛେ, ପ୍ରଭୁଙ୍କ ପାଦରେ ଦୁଃଖ କଲା।
ହଁ ହଁ।
ହେ ପ୍ରଭୁ, ଯଦି ମୋ ସେବା ପୂଜାରେ କୌଣସି ତ୍ରୁଟି ଥାଏ, ତାହେଲେ ତମ ଭକ୍ତ ହିସାବରେ ମତେ କ୍ଷମା କର। ଜଳୁଥିବା ଦୀପ ପ୍ରଭୁଙ୍କର ସେବା କରୁଛି, ଯଦି ସେବାର କିଛି ତ୍ରୁଟି ଥାଏ, ଆପଣ ମତେ କ୍ଷମା କରିଦିଅନ୍ତୁ। ଶୁଣ ପିଲାମାନେ, ଟିକେ ଶୁଣ। କୋରା ପଡ଼ିବ, କୋରା। ଏ ଭାଇ।
କଣ କରୁଛନ୍ତି?
ଅଛନ୍ତି।
କହିଲ ଭାଇ,